ବିରୋଧୀ ଦଳକୁ ହଟାଇବା ପାଇଁ ମୋଦିଙ୍କ ବଡ଼ ଚକ୍ରାନ୍ତ। ନବୀନ-ପାଣ୍ଡିଆନକୁ ବାଦ୍ ଦେଲେ ବିଜେପିକୁ ଡିଆଁ ମାରିବେ ବିଜେଡି ନେତା। ପଦ୍ମ ଧରିବାକୁ ସଜବାଜ ହେଲେଣି ବିଜେଡି ଦଳର ନାମୀ ଦାମିଆ ନେତା। ବିଜେପି ବିଧାୟକଙ୍କ ବୟାନ ପରେ ନବୀନଙ୍କ ଭିତରେ ପଶିଲା ଛନକା। 24 ବର୍ଷର ଶାସନ ପରେ ଏବେ ରାଜ୍ୟର ଶାସନ ଭାର ବିଜେଡି ହାତରୁ ଖସି ଯାଇଛି। ବିଜେଡିକୁ ହରାଇ ବିଜେପି ସରକାର ଗଢ଼ିଛି, ଆଉ ଏହାର ଫାଇଦା ଉଠାଉଛନ୍ତି ବିଜେପି ନେତା। ନିଜ ସୁବିଧାବାଦୀ ପାଇଁ ଦଳକୁ ଧକ୍କା ଦେଇ ବିଜେପିରେ ମିଶିବାକୁ ସଜବାଜ ହେଲେଣି ବିରୋଧୀ ଦଳୀୟ ନେତା। ଏଭଳି କିଛି ଗୁଜବକୁ ନେଇ ରାଜନୀତିରେ ହଇଚଇ ଖେଳିଗଲାଣି। ତେବେ ବିଜେପି ବିଧାୟକଙ୍କ ଏଭଳି କିଛି ବୟାନ, ଯାହା ଶୁଣିଲେ ଆପଣଙ୍କୁ ସତ ଲାଗିବା ସ୍ୱାଭାବିକ। ଆଜ୍ଞା ହଁ, ବିଜେଡି ଦଳର ମୂଳଦୁଆ ଭାଙ୍ଗି ଭାଙ୍ଗି ଯାଉଛି। ନବୀନ-ପାଣ୍ଡିଆନ ଚାହିଁଲେ ବି ନିଜ ଦଳକୁ ଆଉ ଗଢ଼ି ପାରିବେ ନାହିଁ, କାରଣ ଧୀରେ ଧୀରେ ବିଜେଡି ଛାଡ଼ି ବିଜେପି ମୁହାଁ ହେଉଛନ୍ତି ବିଜେଡି ନେତା। ବିଜେପି ବିଧାୟକ ଜୟନାରାୟଣ ବିଜେଡିକୁ ତାତ୍ସଲ୍ୟ କରି ଅନେକ କଥା ଶୁଣାଇଛନ୍ତି। ସେ କହିଛନ୍ତି, ଭାଜପା ଚାହୁଁନି ବିଜେଡି ଭାଙ୍ଗୁ। ଆମର ଲକ୍ଷ୍ୟ ନୁହେଁ ବିଜେଡି ଶୂନ କରିବା। ସେମାନେ ଯଦି ଆସିବାକୁ ଚାହିଁବେ ତେବେ ସ୍ୱାଗତ କରୁଛୁ। ଆମର ରାଜ୍ୟସଭାରେ ଆବଶ୍ୟକତା ଅଛି। ଭାଜପା ଯେଉଁଦିନ ହୁଇସିଲ ଫୁଙ୍କିବ, ସେଦିନ ବିଜେଡି ଗୁଣ୍ଡ ଗୁଣ୍ଡ ହୋଇଯିବ। ଯେଉଁଦିନ ଚାହିଁବୁ ବିଜେଡିକୁ ଖଣ୍ଡ ଖଣ୍ଡ କରିଦେବୁ, ଗୋଟିଏ ଲୋକ ରହିବେନି। ତେବେ ନବୀନ-ପାଣ୍ଡିଆନକୁ ଛାଡ଼ିଦେଲେ ସବୁ ପଦ୍ମ ଧରିବାକୁ ପ୍ରସ୍ତୁତ ଅଛନ୍ତି। ତେବେ ରାଜ୍ୟରେ ଯାହାର ଶାସନ ଚାଲେ, ଅନ୍ୟ ଦଳର ନେତା ତାଙ୍କ ପାଖକୁ ଆସିବାକୁ ସୁଯୋଗ ଖୋଜନ୍ତି, ଆଉ ଯାହା ବିଜେପି ଦଳରେ ଦେଖିବାକୁ ମିଳୁଛି। ଏବେ ବି ବିଜେପିର ମିଶ୍ରଣ ପର୍ବ ଚାଲୁ ରହିଛି। ବିଜେଡି ଛାଡ଼ି ଧୀରେ ଧୀରେ ସବୁ ବିଜେପିରେ ଯୋଗ ଦେଉଛନ୍ତି। ଆଉ କିଛି ଦିନଟା ପରେ ନୂଆ ବର୍ଷ। ନୂଆ ବର୍ଷରେ ବିଜେପି ନୂଆ ଫର୍ମୁଲା ନେଇ ପୁଣି ଥରେ ଶାସନ ଚଲାଇବ। ଏଥିପାଇଁ କେନ୍ଦ୍ରରୁ ମନ୍ତ୍ର ଆଣିସାରିଛନ୍ତି ମୋହନ। ବିଜେପିର ଏଭଳି କଡ଼ା ବୟାନ ପରେ ବିଜେଡି ଗଡ଼ ଛାଡ଼ି କିଏ ବିଜେପିରେ ଯୋଗ ଦେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।